ଆଚ୍ଛା, ତୁମେ ଦେଖ, ୟାର ଯେଉଁ ସେକେଣ୍ଡ ପ୍ରୁଫଟା ଅଛି, ସେଇ sin A plus sin B is equal to A and cos A plus cos B is equal to B। ତାହେଲେ ତୁମେ ପ୍ରୁଭ୍ କରି ଦେଖାଅ sin A plus B is equal to 2ab by b square plus a square। ଆଚ୍ଛା, ସଲ୍ୟୁସନରେ ତୁମେ ଗିଭେନ୍ ଯାହା ଦେଇଛି ତୁମେ ଲେଖିଦିଅ। Sin A plus sin B is equal to A, cos A plus cos B is equal to B. That implies sin A plus sin B divided by cos A plus cos B is equal to A by B. ଆଚ୍ଛା, ତୁମକୁ ମୁଁ ସାଧାରଣ ହିସାବରେ ଗୋଟେ ଧାରଣା ଦେଉଛି ପିଲା, ଦେଖ କେମିତି ଆମକୁ ଏଇ ଗୋଟେ କେମିତି sin A plus sin B ର ଏ ଜାଗାରେ ତୁମେ x plus y ନେଉଛ, ବି ଜାଗାରେ x minus y ନେଲା ପରେ ଯାଇ ତୁମେ ପ୍ରୁଭ୍ କରିବ ଯେ sin A plus sin B ର ଫର୍ମୁଲା କେତେ। ଯଦି ପିଲେ sin x plus y ତୁମେ ଲେଖିବ, ତାର ଫର୍ମୁଲା ହେଉଛି sin x cos y plus cos x sin y। ଏଠି ସେୟା sin x cos y minus cos x sin y। ଏଠି ଯେଉଁ plus cos x plus cos x sin y, ଏଠି ଯେଉଁ minus cos x sin y କଟିଯିବ। ତୁମର ଆସିବ କେତେ ନା two sin x cos y। ତୁମର ଆସିବ କେତେ? ମୁଁ ଏଠି ଆଉ ଥରେ ଲେଖିଦେଉଛି, ଆସିବ two sin x cos y। ଆଚ୍ଛା, ତୁମେ ଯେଉଁ ଆଗରୁ ନେଇଥିଲ ଯେଉଁ a is equal to x plus y, b is equal to x minus y, ସେଠି ତୁମେ ଯଦି ଏ ପ୍ଲସ୍ ବି କୁ ଆଡ଼୍ କରିଦେବ, ତାହେଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟି ଯାଇକି ଟୁ ଏକ୍ସ ହେବ। ତାହେଲେ ଏକ୍ସର ଭ୍ୟାଲୁ ହେଇଯିବ a plus b by two। ତୁମେ ସେଥିପାଇଁକା ତୁମେ ଟୁ ଏକ୍ସ ଜାଗାରେ ଲେଖିବ two sin x plus a plus b by two cos a plus b by two। ଆଚ୍ଛା ହଉ, କହିଦେଲି, ତୁମେ ଏଠି ଲେଖିଦିଅ two sin x plus y by two sin a plus b by two cos a minus b by two divide ହେଲା। ଆକୁ ବି କହିଦେଉଛି, ଏଠି ଯେଉଁ cos ଏ ଜାଗାରେ ତୁମେ ନେବ x plus y, ବି ଜାଗାରେ ନେବ x minus y। ଆଚ୍ଛା, ତାକୁ ଯେତେବେଳେ ତୁମେ ପ୍ରୁଭ୍ କରିବ, ତୁମେ ଲେଖିବ cos x cos y plus sin x sin y। ଏଠି plus minus minus sin x sin y। ଏଠି ସିଏ ଲେଖିବ cos x cos y plus sin x sin y, minus sin x sin y plus sin x sin y କଟିଗଲା ପରେ ତୁମ ପାଖରେ ରହିବ two cos x cos y। ଆଚ୍ଛା, ମୁଁ ଖାଲି ଏଇଠି ଲେଖିଦେଉଛି two cos x cos y ରହିଗଲା। କିନ୍ତୁ ତୁମର ଆଙ୍ଗଲ ଅଛି ଏ ଆଉ ବି। ତେଣୁ ତୁମେ ଏ ଆଉ ବି କୁ ଯେତେବେଳେ କନଭର୍ଟ କରିବାକୁ ଚାହିଁବ ଏକ୍ସ ଇନଷ୍ଟେଡ୍, ସେତେବେଳେ ଏ ଆଉ ବି କୁ ପ୍ଲସ୍ କରିଦେବ। ଯେତେବେଳେ ଏ ଆଉ ବି କୁ ପ୍ଲସ୍ କରିଦେଲ, ସେତେବେଳେ ୱାଇ ୱାଇ କଟିଯିବ, ଆଉ ରହିଲା ଟୁ ଏକ୍ସ। ତାହେଲେ କ'ଣ ହେଲା ନା a plus b is equal to two x। ତାହେଲେ ଏକ୍ସ is equal to ତୁମର କ'ଣ ମିଳିଲା? A plus b is equal to two x। ତାହେଲେ ଏକ୍ସ ଜାଗାରେ ମିଳିଲା a plus b by two। ତେଣୁ ବର୍ତ୍ତମାନ ଏଇଠି ଲେଖିଦେବ a plus b by two divide by a minus b by two। ବୁଝିଲ ପିଲା? ଏଇ ହେଉଛି ତାର ଫର୍ମୁଲା। ତୁମକୁ ସବୁବେଳେ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ମେମୋରି ରଖିବା ପାଇଁ ପଡ଼ିବ, ତାହେଲେ ଟ୍ରିଗୋନୋମେଟ୍ରିରେ ତୁମେ ହିଁ ଭଲ କରିପାରିବ। ନଚେତ ତୁମକୁ ଟ୍ରିଗୋନୋମେଟ୍ରିକ୍ ଏତେ ଡିଫିକଲ୍ଟ ଲାଗିବ, ଯାହାଦ୍ୱାରା କି ତୁମେ ପ୍ରୋସିଡ଼ କରିବ, ଯାହା ତ ଟେନ୍ଥରେ କରିଛ କରିଛ, ତାକୁ ଭୁଲିଯିବ। ଆଚ୍ଛା, ବର୍ତ୍ତମାନ cos a minus b, a cos a minus b by two, ଏଇଟା କ୍ୟାନସଲ୍ ହେଇଗଲା ପିଲେ। ଟୁ ଟୁ ବି କ୍ୟାନସଲ୍ ହେଇଗଲା, ରହିଲା ସାଇନ୍, ଏଇଟା ହେଲା ଏ ବାଇ ବି। ଆଚ୍ଛା, ତାପରେ ଲେଖିବ sin a plus b by two divided by cos a plus b divided by 2 is equal to a by b. Sin a plus b by 2 cos a plus b by 2 is equal to tan a plus b by 2. Tan a plus b by 2 is equal to a by b. ଏଇଟା ତୁମର ବାହାରିଗଲା। ଏଇଟା ତୁମେ ଏମିତି ଗୋଟେ ବ୍ରାକେଟ୍ ଭିତରେ ତୁମେ ପିଲେ ରଖିଦିଅ। ତୁମେ ଯେତେବେଳେ ତୁମ କୋଶ୍ଚିନ୍କି ଆସିବ ପିଲେ, ତୁମର କୋଶ୍ଚିନ୍ ହେଉଛି ସାଇନ୍ ଏ ପ୍ଲସ୍ ବି ର ଭ୍ୟାଲୁ ଫର୍ମୁଲା କେତେ?
ଆଚ୍ଛା, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା ତୁମେ ଫାଇଣ୍ଡ ଆଉଟ୍ କରିବା ପୂର୍ବରୁ ହେଲେ ତୁମେ ଗୋଟେ ଲକ୍ଷ୍ୟ ରଖିଥାଅ ଯେ ସାଇନ୍ ଟୁ ଥିଟାର ଗୋଟେ ଫର୍ମୁଲା ତୁମେ ଜାଣିଥିଲ। ସାଇନ୍ ଟୁ ଥିଟାର ଏଇଠି ଦେଖ, ମୁଁ କରିଦେଉଛି। ସାଇନ୍ ଟୁ ଥିଟା କେମିତି ଡିରାଇଭ୍ କରାହେଇଥିଲା? ସାଇନ୍ ଟୁ ଥିଟା ଡିରାଇଭ୍ କରାହେଇଥିଲା sine theta plus theta is equal to sine theta cos theta plus cos theta sin theta। ବିଭିନ୍ନ ପ୍ରକାର ଷ୍ଟାଣ୍ଡାର୍ଡର ପିଲା ଅଛନ୍ତି, ସେମାନଙ୍କର ସମସ୍ତଙ୍କ ପାଇଁ ଏ ଉପଯୋଗୀ ହେବ। ତେଣୁ ସେଥିପାଇଁକା ମୁଁ ତାକୁ ଟୋଟାଲ୍ ଡିଟେଲ୍ ଏକ୍ସପ୍ଲାନେସନ୍ କରୁଛି। ତାହେଲେ ତୁମର କ'ଣ ହେଲା ନା two sine theta cos theta। ତେଣୁ ସାଇନ୍ ଟୁ ଥିଟାର ଫର୍ମୁଲା ହେଲା ସାଇନ୍ ଥିଟା କସ୍ ଥିଟା। ଆଚ୍ଛା ପିଲେ, ଯଦି ଟୁ ସାଇନ୍ ଥିଟା କସ୍ ଥିଟାକୁ ଆମେ ଟ୍ୟାନ୍ ଫର୍ମକୁ ଆଣିବା ପାଇଁ ଚାହିଁବା, କାରଣ ଆମେ ଗିଭେନ୍ କଣ୍ଡିସନରୁ ଟ୍ୟାନ୍ ବାହାର କରିଛେ, ତେଣୁ ଟୁ ସାଇନ୍ ଥିଟା ଆଉ କସ୍ ଥିଟାକୁ ଯେତେବେଳେ ଆମେ ଟ୍ୟାନ୍ ଫର୍ମ ଆଣିବାକୁ ଚାହିଁବା, ତାହେଲେ କ'ଣ କରିବା ନା two sine theta cos theta divide by cos square theta divide କରିବା, into cos square theta into କରିବା। ଆଚ୍ଛା, ଯଦି କସ୍ ସ୍କୋୟାର ଥିଟା ଡିଭାଇଡ଼ କଲେ, ସିମ୍ପ୍ଲିଫାଇ କଲେ two sine theta by cos theta two tan theta into one by sec square theta ଦେଲେ ହେଇଯିବ। ଆଚ୍ଛା, two tan theta sec square ଥିଟାର formula ହେଲା one plus tan square theta। ତୁମେ ମନେ ପକାଅ କୋଉଠୁ ନା sec square theta minus tan square theta is equal to one। ଏଇ ଫର୍ମୁଲାରୁ ଆମକୁ ଡେରିଭେସନ୍ ମିଳିଛି sec square theta is equal to one plus tan square theta। ଆଚ୍ଛା ପିଲେ, ଇଏ ହେଲା କାହାର ନା ସାଇନ୍ ଟୁ ଥିଟାର ଫର୍ମୁଲା ଟ୍ୟାନ୍ ଫର୍ମରେ two tan theta is equal to one plus tan square theta। ଆଚ୍ଛା ପିଲେ, ଯଦି ମୁଁ ସାଇନ୍ ଥିଟାକୁ ପଚାରେ ସାଇନ୍ ଥିଟାର ଟ୍ୟାନ୍ ଫର୍ମ କ'ଣ, ତୁମେ ଆରାମସେ କହିପାରିବ two tan theta by two divide by one plus tan square theta by two। Similarly ଯଦି ତୁମେ ଏତିକି କହିପାରିବ ବା ଶିଖିଲ, ତାହେଲେ ସାଇନ୍ ଏ ପ୍ଲସ୍ ବି ଜାଗାରେ ତୁମେ ଟ୍ୟାନ୍ ଫର୍ମରେ ଲେଖିପାରିବ two tan A plus B by two divide by one plus tan square A plus B by। ଆଚ୍ଛା, ବର୍ତ୍ତମାନ ଏତିକି କରିସାରିଲା ପରେ ତୁମେ ଆରାମସେ ତୁମର ଭ୍ୟାଲୁ ପୁଟ୍ କରି କରିକା ପଳେଇବ। So that is equal to 2 into a by b divided by 1 plus a by b ର whole square, that is equal to 2a by b divided by 1 plus a square b square, that is equal to 2a by b divided by b square plus a square by b square. So that is equal to 2a by b into b square by b square plus a square. B b cancel ହେଇଗଲା, ତମର ଆସିଲା 2ab by b square plus a square, 2ab b square plus a square। ତାହେଲେ ଆମେ ଏଇଟା ପ୍ରୁଭ୍ କରିଦେଲେ, ତୁମେ ପ୍ରୁଭ୍ ଲେଖିଦେବ, ଏଇଟା ଆମ ପ୍ରୁଭ୍ ହେଇଗଲା। ଓକେ।